ସନ୍ନ୍ୟାସ ସାମଲ। ମୋ ଘର ହେଉଛି ନରସିଂହପୁର ସଅଁରା ପଞ୍ଚାୟତର 11 ନମ୍ବର ୱାର୍ଡ଼। ଆମର ନୋମିନିରେ ଯିଏ ଠିଆ ହେଇଥିଲା ବିକ୍ରମ ସ୍ତ୍ରୀ ବିକ୍ରମ ଯେଉଁ ବିଟୁନା ଦାସ, ତା ବାପା ହେଉଛି ସୁର ଦାସ। ହେଲା କି ମୁଁ ଘରୁ ଯିବା ସମୟରେ ସେଠି ସାହି ପାଖରେ ହେଇଥିଲି। ମୋ ପଛପଟୁ ଧକ୍କା ମାରିଲା, ଗାଡ଼ି ବାଡ଼େଇଲା ସିଧା। ମୁଁ ସେଠି ହାମୁଡ଼ି ହେଇ ପଡ଼ିବାରୁ ମୋତେ ଦୁଇ ଚାରି ଗୋଇଠା ପକେଇଲା। ଆଉ ପଇସା ମୋର ପକେଟରେ ଥିଲା 10,000 ଟଙ୍କା। ମୁଁ ଆମ ଝିଅ ଅପରେସନ୍ ହେଇଥିଲା, ସେ ଯାଇଥାନ୍ତା ହେଉଛି 2 ତାରିଖ ହେଉଛି ଷ୍ଟିଚ୍ ଖୋଲିବାକୁ। ମୋ ପକେଟରୁ ସେମାନେ ଛଡ଼େଇ ନେଇଗଲା ସିଏ। ଆଉ ମୋତେ ବିଧା ଗୋଇଠା ଜାବଡ଼ା ମୁଥ ମାରିଲା। କହିଲା, ପାଣ, ଆଉ ତୁ ବେଶୀ ରାଜନୀତି କରୁଛୁ, ଆଉ ତୋ ରାଜନୀତିଟା ମୁଁ ଛଡ଼େଇ ଦେବି, ଆଉ ଦିନ ଦ୍ୱିପହରେ ଏମିତି ତୋତେ ବାଡ଼େଇବି, କେଉଁ ଲୋକ ତୋ ପିଠିରେ ପଡ଼ିବେ। ଆଉ ବହୁତ
କ'ଣ କ୍ଷତି କ'ଣ ହେଇଛି? ଯୋଉ ଡାକ୍ତର କତିକି ଯାଇଥିଲେ?
କ୍ଷତି ହେଇଛି, ହଁ, ମୁଁ ଡାକ୍ତର କତିକି ଯାଇଥିଲି। ମୋ କାନଟାକୁ ଶୁଭା ଯାଉନି, କାନଟା ଶୁଭା ଯାଉନି।
କ'ଣ ଅଛି ଡାକ୍ତର ରିପୋର୍ଟ କ'ଣ ଅଛି?
ଡାକ୍ତର ରିପୋର୍ଟ ଅଛି, ଏଇଠି ଅଛି। ଆଉ ଡାକ୍ତର ରିପୋର୍ଟ ଅଛି।
ଟିକେ ଉପରୁ ଦେଖେଇଲ ବୁଲେଇକି।
ପେଟଟା ଦରଜ ଅଛି ଆଉ।
ମାଡ଼ ହେଇଛି ତାହେଲେ ନାଇଁ?
ହଁ।
ଆଚ୍ଛା, ବର୍ତ୍ତମାନ କ'ଣ ପାଇଁ ଆସିଛ ଥାନାକୁ?
ଥାନାକୁ ଆସିଛି, ଏଫଆଇଆରଟା ଦେବି, ଉଚିତ ନ୍ୟାୟ ପାଇବା ପାଇଁକି ଆଉ।